ଦର୍ଶକ ବନ୍ଧୁ, ଭାଷା ଭିତରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା। କିନ୍ତୁ ଏହାରି ଭିତରେ 90 ବର୍ଷ ବିତି ଯାଇଥିଲେ ବି ନିଜ ଭାଷା ପ୍ରତି ସେତିକି ଆନ୍ତରିକତା ଦେଖିବା ପାଇଁ ମିଳୁନି। ଓଡ଼ିଆରେ ସରକାରୀ କାମ କରିବା ପାଇଁ ବାରମ୍ବାର ଚିଠି ହେଉଛି ସତ, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଏ ଅବମାନନା କରୁଛି? କାହିଁକି ଅଫିସର ଓଡ଼ିଆ ଭାଷାରେ ଲେଖିବା ପାଇଁ କୁଣ୍ଠାବୋଧ କରୁଛନ୍ତି? ଆନ୍ତରିକତା କମ୍ ନା ହୀନମନ୍ୟତା ଅଧିକ? ଯାହାକୁ ନେଇ ଆଜି ଏକ ପ୍ରସଙ୍ଗ, ଓଡ଼ିଆ ଭାଷାରେ କଣ୍ଟା କିଏ, କାହିଁକି ଏତେ ହୀନମନ୍ୟତା? ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ପ୍ରସ୍ତୁତ ହେଉଛନ୍ତି 2036 ଭିଜନ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଡକୁମେଣ୍ଟ ପ୍ରସ୍ତୁତ ହେଉଛି। 100 ବର୍ଷ ପାଇଁ ମେଗା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା କଥା କୁହାଯାଉଛି, 100 ବର୍ଷ ସେଲିବ୍ରେସନ୍ ବା ପାଳନ କରାଯିବ ଏବଂ ତା ପୂର୍ବରୁ ଯେତେବେଳେ ଓଡ଼ିଆ ଅସ୍ମିତାର ନାରା ଦେଇ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲା ଆଉ ମୋହନ ମାଝୀଙ୍କ ପ୍ରଥମ କ୍ୟାବିନେଟ୍ରେ ଜୁଲାଇ 4 ତାରିଖରେ ମୋହନ ମାଝୀ କହିଲେ ଯେ ଏଣିକି ଓଡ଼ିଆରେ କାର୍ଯ୍ୟକାରୀ ହେବ ସବୁକିଛି, ଅଫିସ ଦପ୍ତର ଓଡ଼ିଆ ଭାଷାରେ କାର୍ଯ୍ୟକାରୀ କରାଯିବ। ନିର୍ଦ୍ଦେଶ ଦିଆଗଲା। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲେ ସବୁ ବିଭାଗକୁ, ଜିଲ୍ଲାପାଳମାନଙ୍କୁ ଯେ ଆପଣ ଏଣିକି ଓଡ଼ିଆ ଭାଷାରେ କାର୍ଯ୍ୟ କରନ୍ତୁ, ଚିଠି ପତ୍ର ବା ବିଜ୍ଞପ୍ତି ଯାହା ଆଦାନ ପ୍ରଦାନ କରୁଛନ୍ତି ତା ଓଡ଼ିଆରେ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ତାର ଗୋଟେ ବିଲକ୍ଷଣ ଦେଖିବା ପାଇଁ ମିଳିଛି ଆଉ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁ ଚିଠିପତ୍ର ବିଭିନ୍ନ ବିଭାଗର ଆସୁଛି ତା ଇଂରାଜୀରେ, ଯାହାକୁ ନେଇ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି ଏବଂ ଏ କଥା କୁହାଯାଇଛି, ଯଦି ଆପଣ ଓଡ଼ିଆ ଭାଷାରେ କାର୍ଯ୍ୟ କରୁନାହାନ୍ତି, ଚିଠି ଲେଖୁନାହାନ୍ତି, ତାହେଲେ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏ କଥା ସାଧାରଣ ପ୍ରଶାସନ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଧିକାରୀ ଖିଲାପ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ପ୍ରଥମେ କୁହାଗଲା ତାଙ୍କୁ ତାଗିଦ କରାଯିବ, ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। କିନ୍ତୁ କଥା ଆସୁଛି, ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା ପାଇଁ କିଏ କଣ୍ଟା ସାଜୁଛି? କାରଣ ଆପଣ ଦେଖିବେ, ସରକାରୀ ଦପ୍ତରରେ ବା ଲୋକସଭା ଭବନରେ 40-50 ଅଣ ଓଡ଼ିଆ ଅଫିସରକୁ ଛାଡ଼ିଦେଲେ ଆଉ ସବୁ ହେଉଛନ୍ତି ଓଡ଼ିଆ ଅଫିସର। ଓଡ଼ିଆ ଅଫିସର ଓଡ଼ିଆରେ କାର୍ଯ୍ୟ କରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ, ଭାଷାବିତ୍ ଆମ ସହିତ ସାମିଲ ହେଉଛନ୍ତି, ସଞ୍ଜୀବ ହୋତା, ପୂର୍ବତନ ପ୍ରଶାସକ ଆମ ସହିତ ସାମିଲ ହେଉଛନ୍ତି ଏବଂ ଅଶୋକ ମହାନ୍ତି, ଶାସକ ଦଳର ବିଧାୟକ ମଧ୍ୟ ଆମ ସହିତ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସଞ୍ଜୀବ ହୋତା ସାର୍ଙ୍କ ଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହୋତା, ଆପଣ ଦେଖିଥିବେ ଯେ ମୋହନ ସରକାର ଯେତେବେଳେ ଆସିଲେ, ଜୁଲାଇ 4 ତାରିଖରେ ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ ଯେ ଏଣିକି ବିଭିନ୍ନ ଦପ୍ତର, ସରକାରୀ ଅଫିସରେ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ କରାଯିବ ଏବଂ ତାର ଆପଣ ଦେଖୁଛନ୍ତି 18 ମାସ ପାଖାପାଖି ବିତିଗଲାଣି, ଓଡ଼ିଆ ଭାଷାରେ କାର୍ଯ୍ୟକାରୀ ହୋଇପାରୁନି। ଏବଂ ଗତକାଲି ସାଧାରଣ ପ୍ରଶାସନ ବିଭାଗ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି, ଯଦି ଆପଣ କରୁନାହାନ୍ତି ତାହେଲେ କାରଣ ଦର୍ଶା ନୋଟିସ୍। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ କେଉଁଠି ବାସ୍ତବରେ ଅବହେଳା ରହୁଛି, କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, କାହିଁକି ଓଡ଼ିଆ ଭାଷାରେ କାର୍ଯ୍ୟକାରୀ ହୋଇପାରୁନି?
ନମସ୍କାର। ଆପଣଙ୍କ ପ୍ରଶ୍ନରେ ମଧ୍ୟ ଯେତେ ଆପଣ କମ୍ ଇଂରାଜୀ ଶବ୍ଦ ବ୍ୟବହାର କରିବେ, ମୁଁ ଆପଣଙ୍କୁ ସେଥିପାଇଁ ଅନୁରୋଧ କରୁଛି। କମ୍ୟୁନିକେସନ୍ ଗ୍ୟାପ୍ ଶବ୍ଦଟି ବ୍ୟବହାର ଆପଣ ନ କରିଥିଲେ ଭଲ ହେଇଥାନ୍ତା।
ଓକେ ସାର୍।
କହିବାର ଉଦ୍ଦେଶ୍ୟ ହେଉଛି, କେବଳ ନିର୍ଦ୍ଦେଶନାମା ଦେଲେ ହୁଏ ନାହିଁ। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଅଙ୍ଗୀକାରବଦ୍ଧତା ଏବଂ ଗୋଟେ ମାନସିକତା ରହିବାର ଦରକାର। ସମୟ କାଳଖଣ୍ଡ ହେଉଛି 1985ରୁ 1990, 1995ରୁ 2000। ଏହି ସମୟରେ ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦୃଢ଼ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଓଡ଼ିଆ ଭାଷାରେ ଯଦି କୌଣସି କାର୍ଯ୍ୟକ୍ରମ ନ ହୁଏ, ସେ ନଥି କୌଣସି ମନ୍ତ୍ରୀ ଗ୍ରହଣ କରିବେ ନାହିଁ। ନିଜର ଅନୁଭୂତିରୁ ମୁଁ କହୁଛି, ସେ ସମୟରେ କମ୍ପ୍ୟୁଟରରେ ଏପରି ଭାବରେ ଲେଖ ମାନେ ଟାଇପ୍ର ପ୍ରଚଳନ ନଥିଲା। ଟାଇପ୍ ମେସିନ୍ ଓଡ଼ିଆରେ ତିଆରି ହେଲା ଏବଂ ଓଡ଼ିଆରେ ପ୍ରତ୍ୟେକ ଦପ୍ତରରେ ପ୍ରତ୍ୟେକ ଷ୍ଟେନୋ ବା କ୍ଷିପ୍ର ଲେଖକ ଏବଂ ବ୍ୟକ୍ତିଗତ ସଚିବ ସମସ୍ତେ ପ୍ରବୀଣ ହେଲେ ଓଡ଼ିଆରେ ଶ୍ରୁତଲିଖନ ନେଇ ଏବଂ ସେଇଟାକୁ ସାଙ୍ଗେ ସାଙ୍ଗେ ତାକୁ ଟାଇପ୍ କରି ଦେବା ପାଇଁ। ଅନେକ ସମୟରେ ଯେତେବେଳେ କିଏ ନ ଦେଉଥିଲେ, ସେ ପ୍ରକାର ନଥି ମନ୍ତ୍ରୀମାନେ ଫେରେଇ ଦେଉଥିଲେ, କାହିଁକିନା ସେଟା ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ବାରମ୍ବାର ନିର୍ଦ୍ଦେଶ ଦେଇ ନିର୍ଦ୍ଦେଶ କାହିଁକି ପାଳନ କରାଗଲା ନାହିଁ ତାହା ପଚାରିବା ଅପେକ୍ଷା ନିର୍ଦ୍ଦେଶ କାହିଁକି କିପରି ପାଳନ ହେବ ତା ଉପରେ ଦୃଢ଼ ସଂକଳ୍ପ ହେବା ଉଚିତ। ମୋ ନିଜ ଅନୁଭୂତିରୁ କହୁଛି, ଥରେ ସେ କେବଳ ତିନୋଟି ବିଷୟରେ ବ୍ୟତିକ୍ରମ ଥିଲା: ବୈଜ୍ଞାନିକ ବା ସାଇଣ୍ଟିଫିକ୍ ମ୍ୟାଟର, ବିଧିଗତ ବା ଲିଗାଲ ମ୍ୟାଟର ଏବଂ ତୃତୀୟ କଥା ହେଲା ଯେ ଆକାଉଣ୍ଟସ୍ ବା ଯେଉଁଗୁଡ଼ାକ ଆମର ହିସାବ କିତାବ ବିଷୟ, ଏଗୁଡ଼ିକ ଇଂରାଜୀରେ ହେଇପାରେ, ବାକି ସମସ୍ତ କାର୍ଯ୍ୟ ଓଡ଼ିଆରେ ହିଁ ହେବ। ଥରେ ଗୋଟିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନଥିକୁ ମୁଁ ନିଜ ଆଡ଼ୁ ଭାବିନେଲି, କହିବାକୁ ଗଲେ ଜାଣିଶୁଣି ଟିକେ ମୋର ଟିକେ ଅଳସୁଆ ହେଇଗଲି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଟା ଗୋଟେ ବିଧିସଙ୍ଗତ କାର୍ଯ୍ୟ, ତେଣୁ ତାକୁ ମୁଁ ଇଂରାଜୀରେ ଅନୁଶୀଳନ କରି ଜଣେ ଆଡ଼ିସନାଲ ଡିଜି ବା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ
ଆଜ୍ଞା ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ବାସ୍ତବରେ ଆନ୍ତରିକତା ଏଥିପାଇଁ କମ୍ ରୁହେ କି, ସେ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରିବା।
ଗୃହ ସଚିବ ହିସାବରେ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ଅନେକ ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଁ ଦେଲି ଇଂରାଜୀରେ।
ଓକେ ଆଜ୍ଞା ସାର୍, ମୁଁ ଫେରୁଛି ଆପଣଙ୍କ ପାଖ।
ମୁଁ ଆନ୍ଦୋଳନକୁ ଓହ୍ଲାଇ ନାହିଁ।
ନା ସାର୍, ଓକେ ସାର୍, ପ୍ରଦ୍ୟୁମ୍ନ ଶତପଥୀ ସାର୍ ଆମ ସହିତ ଅଛନ୍ତି, ଭାଷାବିତ୍, ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଆନ୍ଦୋଳନକୁ ଓହ୍ଲାଇ ନାହିଁ।
ସାର୍, ଆପଣ ଅନେକ ବାର
କଥାଟା, ଯୋଉ କଥାଟା କହିବା, ଶୁଣନ୍ତୁ, ଆପଣ ଯୋଉ କଥାଟା କହିବାକୁ ଚାହିଁଥିଲେ ଖାଲି ଗୋଟିଏ ସେକେଣ୍ଡରେ କହୁଛି। ଯେତେବେଳେ ସେ ନଥିଟା ଚାଲିଗଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେଥିରେ ମୁଖ୍ୟମନ୍ତ୍ରୀ ଲେଖିଦେଲେ ଏ ସମସ୍ତ ବିଷୟ ମଧ୍ୟ ଓଡ଼ିଆରେ ଲେଖା ହେଇପାରନ୍ତା ପାରିଥାନ୍ତା, ନଥି ଫେରସ୍ତ ଦିଆଗଲା, ଓଡ଼ିଆରେ ଲେଖି ପୁନରୁପସ୍ଥାପନ କର। ଏହାକୁ କହନ୍ତି ଅଙ୍ଗୀକାରବଦ୍ଧତା। ଏହାକୁ କହନ୍ତି ମାନସିକ।
ଓକେ, ଆନ୍ତରିକତାର କଥା
ପର୍ଯ୍ୟନ୍ତ ଖାଲି ଆଦେଶ ଦେଲେ କିଛି
ଆଜ୍ଞା, ଆନ୍ତରିକତାର କଥା ଆସୁଛି। ସିଧା ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଅନେକ ବାର ଭାଷାକୁ ନେଇ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ମଧ୍ୟ ଆସିଛନ୍ତି ଏବଂ ପୂର୍ବରୁ ଆପଣ ଅଭିଯୋଗ କରନ୍ତି ଯେ ସରକାରୀ ଅଫିସରେ ଯେହେତୁ ଅଣ ଓଡ଼ିଆ ଅଫିସର ରହିଛନ୍ତି, ତେଣୁ ସେମାନେ ଭାଷା ପ୍ରତି ତାଙ୍କର ମମତା ନାହିଁ, ଏ କଥା ଆପଣ କୁହନ୍ତି। କିନ୍ତୁ ଆପଣ ଯଦି ସରକାରୀ ଅଫିସ କଥା କହିବେ, 40-50 ଜଣ ଅଣ ଓଡ଼ିଆ ଅଫିସରକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ଓଡ଼ିଆ ଅଫିସର, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି। ସେମାନେ କାହିଁକି କୁଣ୍ଠାବୋଧ କରୁଛନ୍ତି ଓଡ଼ିଆ ଭାଷାକୁ ନେଇକି?
କଥା ହେଉଛି, ପ୍ରଥମେ ମୁଁ କନକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି ତଥା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଅବସରରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ବିଶେଷ କରି ଆମେ ଯେତେବେଳେ 2018 ମସିହାରେ ବହୁ ଆନ୍ଦୋଳନ ପରେ, 2005 ମସିହା ଆନ୍ଦୋଳନ ପରେ, 878 ଦିନର କଳାପତାକା ଅଭିଯାନ ପରେ ଯେତେବେଳେ ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ତାକୁ ବିଧେୟକ ପାସ୍ କଲେ, ଯେତେବେଳେ ଆପଣ ଆଇନ ଉଲ୍ଲଂଘନ ଦଣ୍ଡବିଧାନର ବିଧି ମଧ୍ୟ ରହିଲା, ସେଥିରେ ଗୃହୀତ ହେଲା। ତା ପରଠାରୁ 2018 ମସିହା ପରଠାରୁ ବିଗତ ସରକାର ଯେତେବେଳେ ଗଲା ପରିବର୍ତ୍ତନ ପୂର୍ବରୁ 6 ବର୍ଷ ଜଣେ ହେଲେ କେହି ଦଣ୍ଡିତ ହେଲେନି। ଗୋଟିଏ କଥା ହେଲା, ଯଦି ଦଣ୍ଡର ବ୍ୟବସ୍ଥା ନାହିଁ ତାହେଲେ କିଏ କାହିଁ ଆଇନ ମାନିବ? ଯେଉଁ କଥାଟା 1954 ମସିହାରେ ନବକୃଷ୍ଣ ଚୌଧୁରୀ ମଧ୍ୟ କହିଥିଲେ। ପରେ ସଞ୍ଜୀବ ହୋତା ଯେତେବେଳେ ଆଇନ ବି ନଥିଲା ମଧ୍ୟ ସେ ଯେତେବେଳେ ପ୍ରଶାସକ ଥିଲେ ସେ ଓଡ଼ିଆ ଭାଷାରେ କରୁଥିଲେ। ଗୋଟେ ମାନସିକତାର କଥା। ଆପଣ ଜୁଲାଇ 4 ତାରିଖ 2024 ମସିହାରେ ଲୋକସଭା ଭବନରେ ପ୍ରବେଶ କରି ସେ ମୁଖ୍ୟମନ୍ତ୍ରୀ ପ୍ରଥମ ଘୋଷଣା କଲେ ଯେ ଆଜିଠାରୁ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ। ଏପର୍ଯ୍ୟନ୍ତ 564 ଦିନ ଏବଂ ଶାସନ 582 ଦିନ ଭିତରେ ଜଣେ ହେଲେ କେହି ଦଣ୍ଡିତ ହେଲେନି। ଯଦି ଜରିମାନାର ବ୍ୟବସ୍ଥା ନଥିବାରୁ ଶିରସ୍ତ୍ରାଣ ନ ପିନ୍ଧିଲେ ତାହେଲେ କେହି ଶିରସ୍ତ୍ରାଣ ପିନ୍ଧନ୍ତେ? ଜରିମାନା ବ୍ୟବସ୍ଥା ଥିବାରୁ ଶିରସ୍ତ୍ରାଣ ପିନ୍ଧୁଛନ୍ତି। ଯଦି ଗୋଟିଏ ବ୍ୟକ୍ତି ମଧ୍ୟ ଦଣ୍ଡିତ ନ ହେବ ତାହେଲେ କିଏ କାହିଁ ଭାଷା ଆଇନ ମାନିବ? ବିଶେଷ କରି ଏମାନେ ହେଉଛନ୍ତି ଇଂରାଜୀ ଭାଷା ମନସ୍କ।
ଯେଉଁଥିପାଇଁ ବ୍ୟାସକବି ଆଜି ଯାହାଙ୍କର ଜୟନ୍ତୀ, ସେ କହିଥିଲେ, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆଜି ସ୍ୱଭାବ କବି ଗଙ୍ଗାଧର ମେହେର, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ? ଆଜି ଆମର ଆଇନ ଅଛି, ଆଇନ ଉଲ୍ଲଂଘନ ଦଣ୍ଡବିଧାନ ଅଛି। ଶ୍ରମ ଆଇନ ଆଧାରରେ ଯଦି କେହି ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ କୌଣସି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଯେକୌଣସି ଅନୁଷ୍ଠାନର ଯଦି ନାମ ଫଳକ ଓଡ଼ିଆ ଭାଷାରେ ନ ଲେଖାଯିବ, ଜରିମାନା ବ୍ୟବସ୍ଥା ଅଛି। ଏପର୍ଯ୍ୟନ୍ତ ମଧ୍ୟ କେହି ଦଣ୍ଡିତ ହେଲେ ନାହିଁ। ଯେହେତୁ ଦଣ୍ଡ ନାହିଁ,
କିନ୍ତୁ ସାର୍, ମୋର ଗୋଟିଏ ମୌଳିକ ପ୍ରଶ୍ନ ଆପଣଙ୍କୁ ରହିଥିଲା ଯେ ମୁଁ କହୁଥିଲି 30-40 ଜଣ ଅଣ ଓଡ଼ିଆ ଅଫିସରକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ଓଡ଼ିଆ ଅଫିସର, ତେଣୁ ମାତୃଭାଷା ପ୍ରତି ସେମାନଙ୍କର ଗୋଟେ ହୀନମନ୍ୟତା ରହୁଛି, ଏ କଥା କହିପାରିବା?
ନିଶ୍ଚିତ ଭାବରେ। ଗୋଟିଏ କଥା ହେଲା, ବ୍ରିଟିଶ ଶାସନ କରିବାକୁ ଆସିଲା ବେଳେ ସେ କ'ଣ ସମସ୍ତଙ୍କୁ ନେଇକି ଆସିଥିଲା? ସେ ଆମରି ଭିତରୁ ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଭାଷାଦ୍ରୋହୀ, ସେଇମାନଙ୍କୁ ନେଇଥିଲା। ଆଜି ଯେଉଁମାନେ ଓଡ଼ିଆ ଖୋଳପା ପିନ୍ଧିଛନ୍ତି ମାତ୍ର ଭାଷାଦ୍ରୋହୀ, ଓଡ଼ିଆ ଭାଷା ବିଦ୍ୱେଷୀ, ସେମାନେ ତାଙ୍କ ପାଇଁ ଦଣ୍ଡର ଆବଶ୍ୟକତା ଅଛି। ଗରମ ପାଣିରେ କୌଣସି ଘର ପଡ଼େନି।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେ ଆମେ ଦେଖୁ ନିୟମ ଯେତେବେଳେ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିଭାଗ ମାନେ ଇଂରାଜୀରେ ଚିଠି କରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲି ଯାଆନ୍ତି, ପୁଣି ସେମାନେ ପୁରୁଣା ରିପିଟ୍ କରନ୍ତି, ଇଂରାଜୀରେ ଲେଟର ଚାଲେ। ତେଣୁ ଏଇ ଯେଉଁ ଆଭିମୁଖ୍ୟଟି ପରିବର୍ତ୍ତନ ହେବା ଦରକାର, ସରକାର ଆହୁରି କଠୋର ହେବା ଦରକାର। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯେତେବେଳେ ପୂର୍ବ ସରକାର ସମୟରେ ସେତେବେଳର ଉନ୍ନୟନ ଆୟୁକ୍ତ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସମସ୍ତେ ଏପରିକି ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ମଣ୍ଡଳ ଏବଂ ଜିଲ୍ଲାସ୍ତରୀୟ ଏବଂ ଲୋକସେବା ଭବନ ସମସ୍ତ କର୍ମଚାରୀ ସମସ୍ତ ନଥିପତ୍ର ଓଡ଼ିଆ ଭାଷାରେ କରିବା ପାଇଁ, ନତୁବା ଦଣ୍ଡ ହେବ। କ'ଣ ଦଣ୍ଡ ହେଲା? ଦଣ୍ଡ ହେଲା ନାହିଁ। ଯେଉଁଭଳି ଭାବରେ ଏ ଜୁଲାଇ 4 ତାରିଖରୁ 2024 ମସିହାରୁ କୁହାଗଲା, କେହି ମାନିଲେ ନାହିଁ, ଦଣ୍ଡ ହେଲା ନାହିଁ। ତେଣୁ ଦଣ୍ଡ ବିନା କୌଣସି କଥା ହେଇପାରିବ ନାହିଁ। ଗୋଟେ ସେଇଥିପାଇଁ ମୁଁ କହିଲି, ଏ ପ୍ରକାର ଯେଉଁ ବିଜ୍ଞପ୍ତି ବାରମ୍ବାର, ଗୋଟେ କଥା ହେଉଛି ଆଚରଣ ଏବଂ ଉଚ୍ଚାରଣ ଭିତରେ ସମନ୍ୱୟ ରହିଲେ ତାହା ଜନବିଶ୍ୱସନୀୟତା ସୃଷ୍ଟି କରିଥାଏ। ଯଦି ଆମେ କେବଳ ଉଚ୍ଚାରଣ କରିବା, ଆମର ଆଚରଣ ନାହିଁ, ତାହେଲେ କ'ଣ ହେବ ନା ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ତେଣୁ ପ୍ରଶ୍ନ ହେଉଛି, ଯଦି ଶାସନ ବ୍ୟବସ୍ଥା କଡ଼ାକଡ଼ି ନହେଲା, ମୁଁ ଆପଣଙ୍କୁ କହୁଥିଲି ସେଇଥିପାଇଁ, ଯଦି ଶିରସ୍ତ୍ରାଣ, ଯାହାକୁ ଅନେକ ହେଲମେଟ୍ କହନ୍ତି, ଯଦି ନ ପିନ୍ଧିଲେ, ଜରିମାନାର ବ୍ୟବସ୍ଥା ଯଦି ନଥାନ୍ତା, କେହି ପିନ୍ଧନ୍ତେନି। ଯେହେତୁ ଜରିମାନା ବ୍ୟବସ୍ଥା ଅଛି, ସମସ୍ତେ ପିନ୍ଧୁଛନ୍ତି। ଅତଃ ଭାଷା ଆଇନ ଉଲ୍ଲଂଘନକାରୀ ଯଦି ଦଣ୍ଡିତ ନ ହେବ ଶାସନ ପ୍ରଶାସନ ଦ୍ୱାରା, ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଦାପ୍ତରିକ ଅଭିଧାନ ଅଛି ତାହା ଯଦି ସଠିକ ଭାବରେ ନ ହେବ, ତାହା ମଧ୍ୟ ଗୋଟିଏ ପ୍ରତିବନ୍ଧକ। ତେଣୁ ଗୋଟିଏ କଥା ହେଉଛି ଗୋଟେ ଇଚ୍ଛା ଶକ୍ତି ଏବଂ ଗୋଟେ ମାନସିକତା।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖକୁ ଫେରୁଛି, ସଞ୍ଜୀବ ହୋତା ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଆପଣ ଦେଖିବେ ଯେ ବାରମ୍ବାର ଏମିତି ଲେଟର ଆସେ, ଚିଠି ଆସେ ଯେ ଆପଣମାନେ ଏଇ ନିୟମକୁ କାର୍ଯ୍ୟକାରୀ କରନ୍ତୁ, ପାଳନ କରନ୍ତୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲି ଯାଆନ୍ତି। ତେଣୁ ଏବେ ଯେତେବେଳେ ଆମେ ଭାଷା ସଂକ୍ରାନ୍ତରେ ଚର୍ଚ୍ଚା କରୁଛୁ, ବିଭିନ୍ନ ବିଭାଗରେ କେମିତି କାର୍ଯ୍ୟକାରୀ ହେବ, କିନ୍ତୁ କଥା ଆସୁଛି ଦଣ୍ଡ ବିଧାନର କଥା, କଠୋର ହେବା ଦରକାର କି ସରକାର?
ଦଣ୍ଡବିଧାନର କେବଳ ବ୍ୟବସ୍ଥା ରଖିଦେଲେ ହେବ ନାହିଁ। ଆଉ ପ୍ରଥମରୁ ଆପଣଙ୍କୁ ଏବଂ ବନ୍ଧୁ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଉଭୟଙ୍କୁ ଅନୁରୋଧ କରୁଛି, ଅଣ ଓଡ଼ିଆ ଅଫିସର, ଓଡ଼ିଆ ଅଫିସର ଏ ପ୍ରକାର ଶବ୍ଦ ଦୟାକରି ପ୍ରୟୋଗ କରନ୍ତୁ ନାହିଁ। ଓଡ଼ିଆ ଅଫିସରମାନେ ମଧ୍ୟ ଅନ୍ୟ ପ୍ରଦେଶରେ ଯାଇକରି ସେଇ ଭାଷାରେ ଦକ୍ଷତା ଲାଭ କରି ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି। ବ୍ୟକ୍ତିଗତ ଅନୁଭୂତିରୁ କହୁଛି, ଅନେକ ଅଧିକାଂଶ ଅଣ ଓଡ଼ିଆ ଅଫିସର ସୁନ୍ଦର ଭାବରେ ଓଡ଼ିଆରେ ଲେଖିପାରନ୍ତି, କହିପାରନ୍ତି ଏବଂ ବାର୍ତ୍ତାଳାପ ବି କରିପାରନ୍ତି। ତେଣୁ ଏପରି ମାନସିକତା ନେଇ ଯଦି କୌଣସି ଆଲୋଚନା ହୁଏ, ମୂଳରୁ ହିଁ
କିନ୍ତୁ ସାର୍, ଆମେ ମୂଳରୁ ହିଁ କହୁଥିଲୁ ଯେ ଆନ୍ତରିକତା, ଓଡ଼ିଆ ଭାଷା ପ୍ରତି ଭଲ ପାଇବା।
ମୁଁ କହିସାରେ, ଆପଣ ଶୁଣନ୍ତୁ, ମୁଁ କହିଲା ଭିତରେ ଆପଣ ବାଧା ଦିଅନ୍ତୁ ନାହିଁ। ଆପଣଙ୍କ କଥା କହିଲେ ବାଧା ଦେଲେ ମୁଁ ବନ୍ଦ କରିବି।
କୁହନ୍ତୁ ସାର୍।
ଏ ପ୍ରକାର ମାନସିକତା ରହିବା ଉଚିତ ନୁହେଁ। ବାର୍ତ୍ତାଳାପ ହେଇପାରିବ, ଦଣ୍ଡବିଧାନ କଲେ ଯେ କେବଳ ହେବ ତା ନୁହେଁ। ସେଥିପାଇଁ ପ୍ରତ୍ୟେକ ସ୍ତରରେ ମାନେ ଆମର ଅନୁଶାସନ ସଚିବ, ଶାସନ ସଚିବଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ସମସ୍ତେ ପ୍ରତ୍ୟେକ ସ୍ତରରେ ଯଦି ନିଜେ ନିଜର ଦାୟିତ୍ୱ ଅବଲମ୍ବନ କରିବେ ଏବଂ କହିବେ ଏ ପ୍ରକାର ନଥି ଆସିଲେ ଆମେ ଗ୍ରହଣ କରିବୁ ନାହିଁ, ଫେରେଇ ଦେବୁ। ଅଣ ଓଡ଼ିଆ ଭାଷାରେ ଯଦି କୌଣସି ନଥି ବା ପତ୍ରାଳାପ ହୁଏ, ଆମେ ତାକୁ ଗ୍ରହଣ ଯୋଗ୍ୟ ହେବ ନାହିଁ, ସେମାନେ ନିଜ ସ୍ତରରୁ ଫେରେଇ ଦେବେ। ସବୁଟା ମନ୍ତ୍ରୀଙ୍କ ସ୍ତରରୁ ଫେରେଇବେ ଏପରି ମାନସିକତା ରଖିଲେ ହେବ ନାହିଁ। ଦ୍ୱିତୀୟ କଥା, ଯେତେ ଆମର ଦୋକାନ ବଜାର ଏବଂ ଶିଳ୍ପ ପ୍ରତିଷ୍ଠାନରେ ସାଇନ୍ ବୋର୍ଡ଼ ଦେଖୁଛନ୍ତି, ଅଧିକାଂଶ ତ ଓଡ଼ିଆ ତାର ମାଲିକ, ଏବଂ ସେଠି ଆପଣ ଦେଖିବେ ଇଂରାଜୀ ହିନ୍ଦୀରେ ବିରାଟ ଆକାରରେ ଲେଖା ହେଲା ବେଳକୁ ଦୟନୀୟ ଅବସ୍ଥାରେ ଆମ ମାତୃଭାଷା ଓଡ଼ିଆରେ ନାମଟି ଲେଖା ହେଇଥିବ। ଏଟା ଯଦି ସରକାର ଚାହିଁବେ ଗୋଟିଏ ସପ୍ତାହରେ ଏହାକୁ କାର୍ଯ୍ୟକାରୀ କରିପାରିବେ। ଗଭୀର ଭାବରେ ଯଦି ଗୋଟେ ଟିକେ ଇଂରାଜୀରେ କହୁଛି, an administration is capable of saying yes or no. ଯଦି କହିବେ ଏ କାର୍ଯ୍ୟଟି ହେବ, ସେ କରିପାରିବେ। ଯଦି କରିବା ପାଇଁ ପଛଘୁଞ୍ଚା ଦେବେ ଏବଂ ଖାଲି ଶୁଣେଇବା ପାଇଁ କହିବେ, ସେ କାର୍ଯ୍ୟ ହୁଏ ନାହିଁ। ଓଡ଼ିଶା ସୀମା ଟପିଗଲା ପରେ ଆନ୍ଧ୍ରକୁ ଯାଆନ୍ତୁ, ଇଂରାଜୀରେ କିଛି ପାଇବେନି, ଖାଲି ତେଲୁଗୁରେ ପାଇବେ। ଉତ୍ତରକୁ ଗଲେ କେବଳ ହିନ୍ଦୀରେ ପାଇବେ। ଏତେ ଆମର ଓଡ଼ିଆ ନିଜ ଆମର ଓଡ଼ିଆମାନଙ୍କର ବି ମାନସିକତାଟା ଏପରି ହେଇଗଲାଣି ଯେ ବଡ଼ ଅକ୍ଷରରେ ଅନ୍ୟ ଭାଷାରେ ଲେଖିବୁ, ଅର୍ଥାତ୍ ନିଜ ଭାଷାରେ ଲେଖିବାକୁ ଦୟନୀୟ ଭାବରେ ଗୋଟିଏ କଣକୁ ଲେଖିକି ଦେବ। ହୋଟେଲକୁ ଗଲେ ବା ଦୋକାନକୁ ଗଲେ ଓଡ଼ିଆ ସେଲ୍ସମ୍ୟାନ୍ ମାନେ ଓଡ଼ିଆମାନଙ୍କୁ ପଚାରିବେ ହିନ୍ଦୀରେ। ଏଇ ମାନସିକତାଟା ପ୍ରଥମେ ଏଇ ଯେଉଁ ଆମର ଅଛି ସେଇଟା ହିଁ ବଦଳାଇବାକୁ ହେବ। ଆଉ ପ୍ରଶାସନ କ୍ଷେତ୍ରରେ ଯଦି ଚାହିଁବେ ପ୍ରତ୍ୟେକ ସ୍ତରରେ ଉତ୍ତରଦାୟିତ୍ୱ ରହିବ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଦେଖିବେ ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆପଣ ଦେଖିବେ ସେଠି ଭାଷା କେମିତି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଏ। ବିଭିନ୍ନ ହୋଟେଲ ଯାଆନ୍ତୁ ବା ବିଭିନ୍ନ ନାମଫଳକ ଦେଖନ୍ତୁ, ତାଙ୍କର ଭାଷାକୁ ଅଧିକ ପ୍ରାଥମିକତା ଦିଆଯାଇଥାଏ। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ, କାରଣ ଗତ ସେପ୍ଟେମ୍ବର ମାସରେ ସରକାରଙ୍କ ତରଫରୁ କୁହାଗଲା ଆପଣମାନେ ଓଡ଼ିଆରେ ଲେଖନ୍ତୁ ନାମଫଳକ, କିନ୍ତୁ ହୋଟେଲ ବା ବିଭିନ୍ନ ଦୋକାନ ବଜାର ଆପଣ ଯିବେ, ସେମାନେ ମଧ୍ୟ ଓଡ଼ିଆରେ ଲେଖୁନାହାନ୍ତି। ଯଦି ଓଡ଼ିଆରେ ଲେଖୁଛନ୍ତି, ଟିକେ ଛୋଟ ଭାଷାରେ ତାଙ୍କର ଦୋକାନ ନାଁ ଲେଖୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ସରକାର ଆହୁରି ମଧ୍ୟ ଏ କଥାକୁ ଗ୍ରହଣ କରିବା ଦରକାର। ଯେଉଁମାନେ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଗୋଟିଏ ବ୍ୟବସ୍ଥାଗତ ପରିବର୍ତ୍ତନ ହେବା ଦରକାର।
ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ନାମ ପ୍ରଥମେ ବଡ଼ ଅକ୍ଷରରେ ଓଡ଼ିଆରେ ଲେଖାଯିବ, ତାପରେ ଯେଉଁ ଭାଷାରେ ଲେଖୁଛ ଲେଖ। ଏହା ଶ୍ରମ ଆଇନରେ ଉଲ୍ଲେଖ ରହିଗଲା ଏବଂ ଯିଏ ନ ଭାଙ୍ଗିବ, ସରକାର ମଧ୍ୟ ଘୋଷଣା କଲେ ଯିଏ ଇଏ ଆଇନ ଭାଙ୍ଗିବ 25,000 ଟଙ୍କା ତାକୁ ଜୋରିମାନା ଦିଆଯିବ। ଆପଣ ଜଣେ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଦଣ୍ଡିତ ହେଲାଣି କି? ଯେତେବେଳେ ଆମକୁ 2005ରେ ଅସ୍ମିତା ଜାଗରଣ ଅଭିଯାନ ଆରମ୍ଭ ହେଲା, ଆମକୁ ଓଡ଼ିଆ କରିଥିଲେ, ଆମେ ଲଢ଼େଇ କଲେ ଓଡ଼ିଆ ହେଲେ। ଆମେ କହିଲୁ ଓଡ଼ିଶା ନୁହଁ, ଆମେ ଓଡ଼ିଶା, ଓଡ଼ିଶା ହେଲା। ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସିଲା। ଆଜି ସମସ୍ତ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ଓଡ଼ିଆ ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା। ଓଡ଼ିଆ ଭାଷାରେ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟରେ ରାୟ ପ୍ରକାଶ ପାଇଲା। ଆଜି ଭାଷା ହେଉଛି ଆମର ଜୀବନ ଶକ୍ତି, ଯେଉଁ କଥାଟି କହିଥିଲେ ବ୍ୟାସକବି। ଆଜି ଯଦି ଭାଷା ଅସ୍ମିତା ବୋଧ, ଭାଷା ପ୍ରତି ଯେଉଁ ମମତ୍ୱ ବୋଧ ଯଦି ନ ରହିବ, ତାକୁ କ'ଣ ଆପଣ ବୁଝେଇକିରି ଆଉ କରିବେ? ତାକୁ ଦଣ୍ଡିତ ବ୍ୟବସ୍ଥା କରାଯିବ। ଯେଉଁ ଘୋଷଣା ସରକାର କରିଛନ୍ତି, ଯେଉଁ ଆଇନ ଉଲ୍ଲଂଘନ ଦଣ୍ଡବିଧାନ ଅଛି, ତାହା ଯଦି ନ ହୁଏ କେହି ଆଇନକୁ ମାନିବେନି। ତେଣୁ ଗୋଟିଏ କଥା,
ବାସ୍ତବରେ ଘୋଷଣାରେ ସୀମିତ ରହିଯିବ ନା ସରକାର ଏ ସଂକ୍ରାନ୍ତରେ ଆନ୍ତରିକତା ଦେଖେଇବେ, କାର୍ଯ୍ୟାନୁଷ୍ଠାନ ନେବେ? କିନ୍ତୁ ଭାଷା ସଂକ୍ରାନ୍ତରେ ଯେଉଁ ଚର୍ଚ୍ଚା ଆଲୋଚନା କରୁଛେ, ନିର୍ଦ୍ଦେଶ ସରକାର ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ବା ତୃଣମୂଳରେ ଏହା ଠିକ୍ ଭାବେ କାର୍ଯ୍ୟାନ୍ୱୟନ ହୋଇପାରୁନି। ସମୟ କମ୍ ରହିଛି, ଆଲୋଚନାକୁ ଅଧିକ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ହୋତା ଏବଂ ପ୍ରଦ୍ୟୁମ୍ନ ଶତପଥୀ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।